ପହଞ୍ଚିଥିସି। ଆଜି ରାବଣ ପୋଡି ହେଇଥିସି, ଅଧର୍ମର କ୍ଷୟ ହେଇଥିସି, ଏଟା ସମସ୍ତେ ଜାଣିଛୁ। ଆପଣମାନଙ୍କର ଆଶୀର୍ବାଦରୁ ଏଇଥର ଡବଲ ଇଞ୍ଜିନର ସରକାର ଗଠନ ହେଇଛେ ଆଉ ଧର୍ମର ଜୟ ହେଇଛି, ଏଟା ଆପଣମାନେ ଜାଣିଛନ୍ ଭଲ ହିସାବରେ। କେନ୍ସି ମିଛ କଥା କହିବାର ଲାଗି ଆପଣମାନଙ୍କର ଭିତରକେ ନା ଆସି। ଆଜି ଦୁର୍ଗା ପୂଜା ଉପଲକ୍ଷେ କେନ୍ସି ପ୍ରକାର ରାଜନୀତିକ ଉଦ୍ଦେଶ୍ୟ ନେଇକରି ନା ଆସି କିମ୍ବା ରାଜନୀତିକ କଥା କହିବାର ନାଇଁ ଚାହିଁବାର। ନିଷ୍ଠାର ସହିତ ଆପଣମାନେ ଯେନ୍ କାମ ଦେଇଛନ୍, ନିଷ୍ଠାର ସହିତ ବିଧାନସଭାରେ ସେ କାମକେ କରବି, ଏଟା ଆପଣମାନଙ୍କର ଉପରେ ମୁଇଁ କଥା ଦେଇକରି ଯାଉଛେ। ଯାହା ହେବ ପରବର୍ତ୍ତୀ ସମୟରେ ଆମେ ରାଜନୀତିକ ମଞ୍ଚରେ ରାଜନୀତିକ କଥା କହେମା, କିନ୍ତୁ ଆଜି ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ କେନ୍ସି ପ୍ରକାର ରାଜନୀତିକ ବାର୍ତ୍ତା ନାଇଁ ଦେଇକରି ଗୋଟେ କଥା କହିଦେବାକେ ଚାହୁଁଛେ। ବହୁତ ହେଇଗଲା ରାବଣ ପୋଡି, ବହୁତ ହେଇଗଲା କଂସ ମୃତ୍ୟୁ। ଆମର ଅଞ୍ଚଳର ବିକାଶ କେନ୍ତା କରି କରାଯିବା, ଆମର ଭିତର ରାବଣକେ କେନ୍ତା କରି ମରାଯିବା, ସେଟା ଏଇଠି ଆପଣମାନେ କମ ସେ କମ ଟିକେ ଚେଷ୍ଟା କରିବେ। ରାବଣ ରାଜକେ ଖତମ କରବାର ଶୁଭାରମ୍ଭ ବହୁତ ଦିନ ଥିଲା, କିନ୍ତୁ ରାବଣ ରାଜ ଖତମ ନାଇଁ ହେଇସାରି। ରାବଣ ରାଜକେ କେନ୍ତା କରି ଖତମ କରବ, ସେଟା ସମସ୍ତଙ୍କର କର୍ତ୍ତବ୍ୟ। ତ ସମସ୍ତଙ୍କୁ ଫେର ଥରେ ଦୁର୍ଗା ପୂଜା ଉପଲକ୍ଷେ ଅଭିନନ୍ଦନ ଜଣାଉଛେ ଆଉ ମା ଦୁର୍ଗା ଠାନେ ପ୍ରାର୍ଥନା କରୁଛେ ଯେ ସମସ୍ତଙ୍କୁ ସେ ଶକ୍ତି ଦଉନ୍, ଆମର ଭିତରେ ଯେନ୍ ତାକତ ଅଛି ସେ ତାକତ କେ ବାହାର କେ ବାହାରୁ আর ଅଞ୍ଚଳର ସେବା କରବାର ଲାଗି ସମସ୍ତେ ସାମ୍ନାକେ ଆସୁ।